ଯାଜପୁର ଜିଲ୍ଲା ଗାନ୍ଧୀଚୌକ ହନୁମାନଜୀ କଲ୍ୟାଣ ମଣ୍ଡପଠାରେ ସୁଙ୍ଗୁଡା ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ଏନ୍ଏସି ନିର୍ବାଚନକୁ ନେଇ ଅନୁଷ୍ଠିତ ହୋଇଥିଲା। ଏଥିରେ 10, 11, 12 ନମ୍ବର ଅଞ୍ଚଳର ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ ଯୋଗ ଦେଇଥିବା ବେଳେ ସଭା ସଞ୍ଚାଳନ କରିଥିଲେ ପଞ୍ଚାୟତର ସଭାପତି ପ୍ରିୟବ୍ରତ ଖିଲାର। ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ ନିରଞ୍ଜନ ବିଶ୍ୱାଳ, ବିଜୁ ଜନତା ଦଳର କର୍ମୀ ଗୋଲାମ ଆରିଫ, ମହମ୍ମଦ ଇମ୍ରାନ, କମରୁଜ ଜମ୍ମା ଖାଁ, ଶେଖ ସବିରୁଦ୍ଦିନ, ରଞ୍ଜନ ବାରିକ, ସନ୍ତୋଷ ଜେନା, ଶ୍ୱେତରଞ୍ଜନ ବଳ, ଯତୀନ୍ଦ୍ର ନାୟକ, ଦିବ୍ୟଲୋଚନ ଜେନା, 11 ନମ୍ବର ୱାର୍ଡର ସମସ୍ତ ଛାମୁଆ ନେତା ଉପସ୍ଥିତ ଥିଲେ। ନିରଞ୍ଜନ ବିଶ୍ୱାଳ କହିଥିଲେ, ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀମାନେ ଏକାଠି ହୋଇ ଏନ୍ଏସି ନିର୍ବାଚନ ଲଢ଼ିବା। ଏ ସରକାର ହେଉଛନ୍ତି କୁମ୍ଭୀର ଭଳି ସରକାର। ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିଲେ। ଆଜି ଓଡ଼ିଶାରେ ଓଡ଼ିଆ ଅସ୍ମିତା ବାଟବଣା ହୋଇ ଦକ୍ଷିଣ ଭାରତ ମୁହାଁ ହୋଇଗଲାଣି। ବଡ଼ଚଣାର ମାଟିପୁଅ 18 ମାସ ଭିତରେ କେତେ ମାଟିକୁ ସୁରକ୍ଷା ଦେଇଛନ୍ତି, ତାର ନଗ୍ନ ଚିତ୍ର ମାଣ୍ଡୁକା ମୋରମ ଖାଦାନ ଖବରରୁ ପ୍ରକାଶ। ଆଜି ଏନ୍ଏସି ନିର୍ବାଚନ ପ୍ରସ୍ତୁତି ପାଇଁ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ଗୁଆ କଳସ ବସିଲା।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ସେ ଚଣ୍ଡିଖୋଲ ଏନ୍ଏସିକୁ ନିଜେ ଅବଜର୍ଭ ଭାବେ ଗ୍ରହଣ କରିଛନ୍ତି, ସେ ଦାୟିତ୍ୱ ଦେଇଛନ୍ତି। ଆଜି ଆମର ଯେଉଁ ୱାର୍ଡ଼ ହେଇଛି, ତା'ର ତିନି ତିନି ଜଣ ନାଁ ଶଙ୍ଖ ଭବନକୁ ଯିବ। ସେଥିପାଇଁ ଆମର କର୍ମକର୍ତ୍ତାମାନଙ୍କୁ ଡକାଯାଇଥିଲା। ଆଗାମୀ ଦିନରେ କେମିତି ଏନ୍ଏସି ଲଢ଼େଇ ହେବ, ସେଥିପାଇଁ ସମସ୍ତେ ମତ ପୋଷଣ କରିଥିଲେ। ଆଉ ଏ ଆଗାମୀ ଦିନରେ ଯେମିତି ଶଙ୍ଖ ଚିହ୍ନ ଅଧିକ ଭୋଟ ଆମ ସୁଙ୍ଗୁଡ଼ା ଯେଉଁ ତିନୋଟି ୱାର୍ଡ଼ ହେଇଛି ପାଇବ, ସେମିତି ସମସ୍ତଙ୍କ ଭାଇମାନଙ୍କୁ ଆମେ ସହଯୋଗ ଲୋଡ଼ିଥିଲୁ। ଆଗାମୀ ଦିନରେ ଏ ଆମର ଜୋରଦାର କରିବା ପାଇଁ ସମସ୍ତେ ଭାଇମାନେ ଯେଉଁ ଯିଏ ଯେଉଁଠି ଅଛନ୍ତି, ଯେଉଁଠି ମନୋମାଳିନ୍ୟ ଅଛନ୍ତି, ତାଙ୍କୁ ଏକାଠି କରିବା ପାଇଁ ସମସ୍ତଙ୍କୁ ଦଳରେ ଆସିବା ପାଇଁ ମୁଁ ନିବେଦନ କରୁଛି। ଆଗାମୀ ଏନ୍ଏସିରେ ସମସ୍ତେ ଯେମିତି ଏକାଠି ହେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।